ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? ଅପସନ୍ ଏ ସର୍ବବ୍ୟାପୀ, ଅପସନ୍ 2 ବିକଶିତ, ଅପସନ୍ 3 ପ୍ରଚ୍ଛନ୍ନ, ଅପସନ୍ 4 ଜୈବ। ତାର କରେକ୍ଟ ଆନ୍ସର ହେଇଯିବ କ'ଣ ପିଲାମାନେ? ପ୍ରଚ୍ଛନ୍ନ ସମ୍ବଳ। ବୁଝିଲା? ତାପରେ ଓଡ଼ିଶାରେ ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟ ରୂପେ ବ୍ୟବହୃତ ହୋଇଥାଏ? 54, 47, 49, 58। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ କ'ଣ? 54। ବୁଝିଲା ତ? ଦେଖ ପିଲାମାନେ, ଯେ କର୍ଣ୍ଣାଟକର କେଉଁ ଅଞ୍ଚଳ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ପିଲାମାନେ? ମେଲାଘାଟ, କଲବେଟ, ବନ୍ଦିପୁର, ମାନସ। ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ପିଲାମାନେ? ମାନସ। ଓକେ, ତ ଦେଖ ନେକ୍ସଟ, ପୃଥିବୀର କେଉଁ ଦେଶ ପ୍ରଥମ ଜଳ ବିଦ୍ୟୁତ ଶକ୍ତିକାରୀ ଦେଶ ଥିଲା? ଜାପାନ, ଭାରତ, ଚୀନ, ନରୱେ। ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ପିଲାମାନେ? ଚୀନ। ହେଲା, ଦେଖ ନେକ୍ସଟ ଯିବା, ସବୁ କୋଶ୍ଚିନ୍ ୱିଥ୍ ଆନ୍ସର ଡିସ୍କସନ୍ କରିଦେବା। ଏଟା ତ ହେଇଗଲା ଘ ନମ୍ବର ଚୀନ। ତା ଦେଖ ନେକ୍ସଟ ୱାନ୍ ନମ୍ବର, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ? ଓନମ, ପୋଡୁ, ରୋକା। ଆନ୍ସର ହେଇଯିବ କ'ଣ ପିଲାମାନେ? ପୋଡୁ। ଓକେ, ଦେଖ ଏଠି ଥିଲା କୋଶ୍ଚିନ୍ ନମ୍ବର 1। ଏବେ ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 2କୁ। ଦେଖ କୋଶ୍ଚିନ୍ ନମ୍ବର 2 କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ଓକେ, ଶୂନ୍ୟ ସ୍ଥାନ ପୂରଣ କର। ଦେଖ 5 ମାର୍କ ରହିଛି। କ ଡେସ୍ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ। ଏଠି ଲେଖିଦେବେ ବକ୍ସାଇଟ୍। ଓକେ, ବକ୍ସାଇଟ୍। ତା ଦେଖ ନେକ୍ସଟ ପିଲାମାନେ କ'ଣ କହିଛି? ଡେସ୍କୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ପୁରା ଇଜି ଅଛି ଏଇଟା। କ'ଣ ଆନ୍ସର ହେଉଛି? କ'ଣ? କୋଇଲାକୁ। ହେଲା, ଲେଖିଦେବେ କୋଇଲା। ତା ଦେଖ ନେକ୍ସଟ ଗ ନମ୍ବର, ଓଟ ପକ୍ଷୀ ଡେସ୍ ମରୁଭୂମିରେ ଦେଖାଯାଏ। ଓଟ ପକ୍ଷୀ ସାହାରା ମରୁଭୂମିରେ ଦେଖାଯାଏ, ସାହାରା। ହେଲା, ନେକ୍ସଟ ଦେଖ, ନେକ୍ସଟ ଘ ନମ୍ବର କ'ଣ କହିଲା? ବାଲି ଓ ପଟୁ ସମପରିମାଣ ଥିବା ମୃତ୍ତିକାକୁ ଡେସ୍ କୁହାଯାଏ। ତାର ଆନ୍ସର ହେଇଯିବ କ'ଣ ପିଲାମାନେ? ଦୋରସା, ଦୋରସା। ଓକେ, ତା ଦେଖ ନେକ୍ସଟ ୱ ନମ୍ବର। ୱ ନମ୍ବର କହିଛି, ହିମାଚଳ ପ୍ରଦେଶର ଡେସ୍ ଠାରେ ଭୂତାପଜ ଶକ୍ତି କେନ୍ଦ୍ର ଅଛି। ତ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର କୋଠରୀ ମଧ୍ୟରେ ଲେଖ, 1 ଇଣ୍ଟୁ 5। ଓକେ, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା କ'ଣ କୁହାଯାଏ ପିଲାମାନେ ଆକୁ? ପ୍ୟାଟେଣ୍ଟ। ଓକେ, ପ୍ୟାଟେଣ୍ଟ। ତାପରେ ଦେଖ କହିଛି ଖ ନମ୍ବର କହିଛି, ହେଲା, ଖ ନମ୍ବର କହିଛି, ଗଙ୍ଗେୟ ଉପତ୍ୟକା ଦେଖାଯାଉଥିବା ପୁରାତନ ପଟ୍ଟମୂର୍ତ୍ତି କ'ଣ କୁହାଯାଏ ପିଲାମାନେ? ଶିଳାକୁ କ'ଣ କୁହାଯାଏ? ସେଟା ଗୋଟେ ଲେଖିବେ। ଗୋବରରୁ ନିର୍ଗତ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରଣ ଗ୍ୟାସକୁ କ'ଣ କୁହାଯାଏ? ବାୟୋ ଗ୍ୟାସ୍ କୁହାଯାଏ। କ'ଣ କୁହାଯାଏ? Bio gas. Okay, ତା ଦେଖ ନେକ୍ସଟ, ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମି କ'ଣ କୁହାଯାଏ? ପାଶ୍ଚର। ହେଲା, ପାଶ୍ଚର କୁହାଯାଏ। ବୁଝିଲା? ଇଏ ଥିଲା ଆପଣମାନଙ୍କ କମ୍ପ୍ଲିଟ୍ 2 ନମ୍ବରଟି। ନେକ୍ସଟ ଯିବା ନମ୍ବର 3, ସରି, ନମ୍ବର 4। ହେଲା, କ'ଣ କହିଛି? କ ସ୍ତମ୍ଭ ଆଉ ଖ ସ୍ତମ୍ଭ ରାଜ୍ୟ ଗୁଡ଼ିକ ସହ ଯୋଗ କରିବାକୁ କହିଛି। ତାମିଲନାଡ଼ୁ, ନରୋରାର କ'ଣ ହେଇଯିବ ପିଲାମାନେ? ଉତ୍ତରପ୍ରଦେଶ। ଏଟାରେ ହେଇଯିବ କର୍ଣ୍ଣାଟକ। ତାରାପୁରରେ ହେଇଯିବ ଆପଣମାନଙ୍କ ମହାରାଷ୍ଟ୍ର। ହୀରାକୁଦ ହେଇଯିବ ଆପଣମାନଙ୍କ ଓଡ଼ିଶା। ଓକେ, ବୁଝିପାରିଲେ ତ? ଦେଖ ତାପରେ ନେକ୍ସଟ କ'ଣ ରହିଛି କୋଶ୍ଚିନ୍ 5 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷିପ୍ତ ଲେଖ। କ'ଣ ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? କୋଇଲାକୁ ପୋତା ସୂର୍ଯ୍ୟାଲୋକ କୁହାଯାଏ, କାରଣ କ'ଣ? ବୃଷ୍ଟି ଅଞ୍ଚଳ ଅମଳ ପ୍ରକଳ୍ପ କହିଲେ କ'ଣ ବୁଝ? ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ପିଲାମାନେ। ବୁଝିଲା? ଏତିକି କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କ ପାଇଁ ଲେଖିକି ନେଇ ଆସିବି, ତ ଆପଣମାନେ ଏତିକି ପ୍ରଥମେ ପ୍ରାକ୍ଟିସ୍ କରୁଥାନ୍ତୁ। ଓକେ, ନହେଲେ ନିଜେ ଆପଣମାନେ ଟିକେ ଲେଖିଦିଅନ୍ତୁ। ଭୂମିକୁ ଅବକ୍ଷୟ ରକ୍ଷା କରିବା ପାଇଁ ଦୁଇଟି ପଦକ୍ଷେପ ଲେଖିବେ, ନହେଲେ ତ ବାଣିଜ୍ୟ ଭିତ୍ତିକ କୃଷି କହିଲେ କ'ଣ ବୁଝ ଲେଖିବେ। ବୁଝିଲା? ଏ ପାଞ୍ଚଟି କୋଶ୍ଚିନ୍।